ସିଏମସି ପୌର ନିର୍ବାଚନ ପାଇଁ ଜୋରଦାର ପ୍ରଚାର। 9 ନମ୍ବର ୱାର୍ଡରେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ସହ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଲାଗିଛନ୍ତି ପ୍ରଚାରରେ। ନିର୍ବାଚନ ଜିତିଲେ ରାସ୍ତାଘାଟ, ପରିମଳ, ଜଳବନ୍ଦୀ ଆଦି ସମସ୍ୟା ସମାଧାନର ପ୍ରତିଶ୍ରୁତି ଦେଉଛନ୍ତି। 6000ରୁ ଉର୍ଦ୍ଧ୍ୱ ଭୋଟରକୁ ନେଇ 9 ନମ୍ବର ୱାର୍ଡ। ତେବେ ଏହି ୱାର୍ଡରେ ପ୍ରଥମ କରି ରଣାଙ୍ଗନକୁ ଓହ୍ଲାଇଛନ୍ତି ବିଜେଡି ଓ ବିଜେପିର ପ୍ରାର୍ଥୀ। ୱାର୍ଡର ପୂର୍ବତନ ବିଜେଡି କର୍ପୋରେଟର ଚଳିତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି। ନିଜ ବିଜୟକୁ ନେଇ ବେଶ୍ ଆଶାବାଦୀ ରହିଛନ୍ତି ପ୍ରାର୍ଥୀ।
ସାଧାରଣ ଭାବେ ଦେଖୁଛି ଯେ ଲୋକମାନଙ୍କର ଦୁଇଟି ମତ ଆସୁଛି। ଗୋଟିଏ ହେଉଛି ମୋ ପ୍ରତି ଯେଉଁ ଅବିଚାର କରାଯାଇଛି, ଦଳରୁ ମୋତେ ଯେଉଁ ଟିକେଟ୍ ମିଳିନାହିଁ, ତା ଉପରେ ଯେଉଁ ଅବିଚାର ହେଇଛି, ସେଇଟା ବି ଲୋକ ସୋମୋଟ କହୁଛନ୍ତି। ଏବଂ ଆଉ ଗୋଟେ ମୁଁ ଯେହେତୁ ଡେ ଟୁ ଲାଇଫ୍ରେ ୱାର୍ଡ଼ରେ ସବୁ ସ୍ତରର ଲୋକଙ୍କ ସହିତ ରହିଛି, ସେମାନେ ପ୍ରବଳ ମାତ୍ରାରେ ମୋତେ ସମର୍ଥନ କରୁଛନ୍ତି।
ଶିକ୍ଷିତ ଲୋକମାନଙ୍କର, କୋଠାଘର ଲୋକଙ୍କର ସମସ୍ୟା ହେଉଛି ତାଙ୍କର ଡ୍ରେନ୍ଟେ ସ୍ଲାବ୍ଟେ ପଡ଼ିନି, ଅଳିଆ ଜମୁଛି। ସିଏମ୍ସି ତା'ର କାର୍ଯ୍ୟକ୍ରମ କରୁଛି, କିନ୍ତୁ ସବୁ ଜାଗାରେ ଟିକେ ଷ୍ଟାଫ୍ ମାନେ ଯାଇପାରୁନାହାନ୍ତି। ଆମେ ଯଦି ବସ୍ତି ବାସିନ୍ଦାଙ୍କ କଥା ଦେଖିବା, ଏ ଅଞ୍ଚଳରେ ଷ୍ଟୁଆର୍ଟ ପାଟନା ଅଛି, ଏଠି ଆଜ୍ଞା ଖ୍ରୀଷ୍ଟିଆନ ସାହି ଅଛି, ଗୋଧୂଳି ଗଳି ଅଛି, ଶ୍ରୀବିହାର କଲୋନୀ ଅଛି, ଯେଉଁଠିକି ପାଣି ଡ୍ରେନେଜ୍ ବର୍ଷା ସମୟରେ ଡ୍ରେନ୍ ପାଣି ବହୁତ ପଶିଯାଉଛି। ତ ସେଇଟାକୁ ପମ୍ପିଂ ମାଧ୍ୟମରେ କିପରି ଭାବରେ ଜଲ୍ଦି ଏଟାକୁ ନିଷ୍କାସନ ହେବ। ଦେଖନ୍ତୁ, ଜାଇକା କାମ ମଧ୍ୟ ଖୁବ୍ ଶୀଘ୍ର ସରିବାକୁ ଯାଉଛି। ତାର ଫଳ ନିଶ୍ଚିତ ରୂପେ ଏଇ ଅଞ୍ଚଳର ବାସୀ, 9 ନମ୍ବର ୱାର୍ଡ଼ର ବାସୀ ନିଜ ଫଳ ପାଇବେ।
1999 ମସିହାରୁ ଆମର ଷ୍ଟୁଆର୍ଟ ପାଟନା, ଶ୍ରୀବିହାର କଲୋନୀ, ପଞ୍ଚମୁଖୀ, ତୁଳସୀପୁର ଖ୍ରୀଷ୍ଟିଆନ ସାହି ଜଳବନ୍ଦୀରୁ ସଦାବେଳେ ପଡ଼ି ରହୁଛନ୍ତି। ବର୍ଷା ଦିନରେ ଡ୍ରେନେଜ୍ ସମସ୍ୟାଟା ଯିବା ଦରକାର। ତୁଳସୀପୁର ଖ୍ରୀଷ୍ଟିଆନ ସାହିର କାମ ଚାଲିଛି। କାମ ସେଠି ପାଣିର ସମସ୍ୟା ପ୍ରାୟ କମିଯିବ ବୋଲି ଆମେ ଆଶା କରୁଛୁ। ପଞ୍ଚମୁଖୀର ପ୍ରୋଜେକ୍ଟ ତିଆରି ହେଇଛି। ଇଲେକ୍ସନ୍ ପରେ ଯଦି ଆମେ ଆସୁ, ତାକୁ କାର୍ଯ୍ୟକାରୀ କରିବୁ।
ମୁଖ୍ୟତଃ ସମସ୍ୟା ହେଉଛି ଆମ 9 ନମ୍ବରରେ ଏଇ ଶ୍ରୀବିହାର କଲୋନୀ ହେଉ କି ଗୋଧୂଳି ଲେନ୍ ହେଉ, ଏଇ ଯେଉଁ ଛକରେ ଆପଣ ଛିଡ଼ା ହେଇ କଥାବାର୍ତ୍ତା ହେଉଛନ୍ତି, ଏଇ ଯେଉଁ ଛକରେ ହେଉ, ଏଇଟା ବର୍ଷ ତମାମ ଯେତେବେଳେ ବି ନାଳରେ ଟିକେ ପାଣି ଆସିଯାଉଛି, ଓଭରଫ୍ଲୋ ହେଇକିରି ପାଣି ଫୁଲ୍ ହେଉଛି। ଆମେ ପରିଶ୍ରମ କରୁଛୁ ସକାଳ 6ଟାରୁ ଉଠିକି ରାତି 12ଟା ପର୍ଯ୍ୟନ୍ତ ଆମ ପରିଶ୍ରମ ଚାଲିଛି।